ଦେଖ ଦେଖ ଦେଖିଲ, ଆମେ ଖୋଜି ଖୋଜି ବାପ ଝିଅ ହତାଶ ହେଲୁଣି, ଇଏ ମୁହଁ ଘୋଡେଇକି ଶୋଇଛି। ଏଡ଼େ ବଡ ଟୋକାଟା ଏଠି ମୁହଁ ଘୋଡେଇ ଶୋଇବା ଅଭ୍ୟାସ ଏପର୍ଯ୍ୟନ୍ତ ଯାଏ। ର ର, ତୋ ପ୍ରତି ପାଣି ଢାଳି ମୁଁ ନ ଢାଳି ଦେଇଛି, ତାହେଲେ ମୋ ନାଁଟା ବି ନୀଲମ ନୁହଁ। ଆବୁ, ତତେ ମୋ ରାଣ, ମୁଁ ଆସିଲେ ଯାଇକି ମୋ ଭାଇକୁ ଉଠେଇବି। ତତେ ଉଠେଇତେ ମୁଁ କହିବି, ମୁଁ ଉଠେଇବି, ହେଲା? ମୁଁ ଆସେ, ପାଣି ନେଇକି ଆସେ।
ବେଟି, ଆରେ ମୋର କଥା ଶୁଣ ବେଟି। କାମ କରିବୁ କାମ। ହେ ଜଗନ୍ନାଥ।
ଦେଖ, ହାଡ଼ୁ ଉଠେ, ଦେଖ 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 ଦେଖ।
ବେଟି।
ଦେଖ, ଦେଖୁନୁ ରାମାଇ, ଉଠିଲୁ? ଆରେ ଉଠୁ। ଏ ଆବୁ, ଆବୁ, ତୋ ପୁଅ ଉଠୁନି।
ଉଠୁନି?
ନାଇଁ ତ, ଉଠୁନି।
ଠିକ ଅଛି ବେଟି, ଆଉ ଟିକେ ପାଣି ଢାଳି ଦେ।
ଆଉ ଟିକେ ନୁହଁ, ସେ ଗୋଟେ ଗରାରେ ପାଣି ଆଣିବି, ଆଉ ମୋ ଢାଳିଦେବି, ଦେଖିବୁ କେତେ ଉଠିବ।
ଯେତେ ପାଣି ଢାଳିଲେ ବି ସେ ଆଉ ଉଠିବନି, ଆଉ ଉଠିବନି ସେ।
କାହିଁକି ଉଠିବନି ଚାଚା? କଣ ପାଇଁ ସେ ଉଠିବନି?
ସେଇଟା ପରା ମରିଯାଇଛି।
ନାଇଁ, ମିଛ, ମିଛ, ତମେ ସମସ୍ତେ ମିଛ କହୁଛ। ଇଏ ମୋ ଗେଲା ପୁଅର ଶବ ନୁହଁ, ଇଏ ମୋ ଗେଲା ପୁଅର ଶବ ନୁହଁ।
ଚିହ୍ନି ପାରୁନ ଭାଇଜାନ? ଆମେ ଯେତେବେଳେ ପ୍ରଥମେ ଦେଖିଲୁ, ତାକୁ ବି ଚିହ୍ନି ପାରୁନଥିଲୁ।
ତମେମାନେ ତାକୁ ଖୋଜିବାକୁ ଗଲା ପରେ ଖବର ଆସିଲା ସେପଟେ ନାଳରେ ଗୋଟାଏ ଶବ ଭାସୁଛି। ଆଉ ଖବର ପାଇ ଆମେ ଚାଚା ଭତିଜା ସେଠିକି ଗଲୁ।
ପାଣିରୁ ଛଡା ହେଇ ଶବ ଉପରକୁ ଆସିଲା।
ଆଉ ଦେଖିଲୁ ମୁହଁରେ ସବୁ ଆଧା ଆଧା ମାଉସ ଅଛି। ନାଳରେ ଥିବା ମାଛମାନେ ସବୁ ଆଧା ଖଣ୍ଡିଆ କରି ଖାଇଯାଏ। ଆଉ ଠିକ ସେଇ ସମୟରେ କୁମାର ଚାଚା କହିଲା,
ଏ ରସିକ, ଆରେ ଦେଖିଲୁ, ରାମା ଘରୁ ଗଲାବେଳେ ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଯାଇଥିଲା ନା?
ଆଉ ମୁଁ ବା ଚାଚାକୁ ଦେଖେଇଲି, ଦେଖିଲୁ ଚାଚା, ଏ ଜଗନ୍ନାଥ ଲକେଟଟା ଆମ ରାମ ଭାଇ ଯାଇଥିଲା।
ସେଇ ଲକେଟ ଆଉ ପୋଷାକ ଦେଖି ଆମେ ଜାଣିଲୁ ଯେ ଏ ଶବଟା ହଉଛି ଆମ ରାମାର ଶବ, ରାମାର ଶବ।
ତମେ ମୋ ରାମା।
ଏ ରସିକ, ଚାଲ ଯିବା, ଚାଲ, ସାଇ ଭାଇକି ଡାକିବା। ଆରେ ମୟତ ଯୋଗାଡ଼ କରିବାକୁ ପଡିବ। ଚାଲ ରେ ବେଟା।
ସେଇଠି ମଲା ବେଳେ ତିନି ଦୋଷ କରିଥିଲା, କାହିଁକି ଦି ଜଣ ମିଶି ମୋ ଭାଇଟା ତ ମାରିଦେଲେ? କଣ ପାଇଁ ମାରିଦେଲ?
ଏ ନୀଲମ ବେଟି, ତୁ ଏମିତି କଣ କହୁଛୁ?
ନୀଲମ ବେଟି ଠିକ କଥା କହୁଛି। ସେ ହିନ୍ଦୁ ବୋଲି ତମେ ଦିଟା ଚାହୁଁନଥିଲ ସେ ଘରେ ରହୁ ବୋଲି। ସେ ହିନ୍ଦୁ ବୋଲି ତମେ ଦିଟା ତାକୁ ଜମା ଭଲ ପାଉନଥିଲ। ଆରେ ଶେଷରେ ଦି ଜଣ ମିଶି ମୋ ଗେଲା ପୁଅଟାକୁ ମାରିଦେଲ। ଆରେ ମୋ ପୁଅକୁ ତ ମାରିଦେଲ, ଆଉ ଠିଆ ହେଇଛ କାହିଁକି? ଆସ, ମତେ ବି ମାରିଦିଅ, ମାରିଦିଅ ମତେ।
ବାବୁକୁ ନୁହଁ, ମତେ ମାରିଦିଅ।
ଭାଇଜାନ, ମୁଁ ଚାହୁଁନଥିଲି ରାମା ଏ ଘରେ ରହୁ ବୋଲି, ଏକଥା ସତ। ହିନ୍ଦୁମାନଙ୍କୁ ନଫରତ କରେ, ଏକଥା ବି ସତ। ହେଲେ ମୁଁ ଆଲ୍ଲାର କସମ ଖାଇ କହୁଛି, ମୁଁ କି ନସିମ ରାମାକୁ ମାରିନୁ।
ରାମ ଭାଇ ମଲା କେମିତି?
ଓହୋ, ଗଲାବେଳେ କହୁଥିଲା ସେ ପୋଷ୍ଟମାଷ୍ଟର ଟଙ୍କା ନଦେଲେ ସେ ଆତ୍ମହତ୍ୟା କରିଦେବ। ମତେ ଲାଗୁଛି ସେ ପୋଷ୍ଟମାଷ୍ଟର ମତେ ଟଙ୍କା ଦେଲାନି, ଆଉ ସେଇଥିପାଇଁ ମୋ ରାମ ଭାଇ ଯାଏ।
ଏ ନସିମ, ଏଇ ଶବ ବେକର ଚିହ୍ନ କହୁଛି ତାକୁ ତଣ୍ଟି ଚିପି ମାରି ଦିଆଯାଇଛି।
ଏକଦମ ସହି ବାତ, ଏକଦମ ସହି ବାତ। ସେ ପୋଷ୍ଟମାଷ୍ଟର ଟଙ୍କା ଦେଲାନି, ଆମ ରାମ ଭାଇ ତାକୁ ମାରିଦେଇ ତା ଶବଟାକୁ ନାଳରେ ଭସାଇ ଦେଇଛି।
ଏ ନସିମ, ଏ କେସର ସତ୍ୟାସତ ଆମକୁ ବାହାର କରିବାକୁ ପଡିବ।
ଜରୁର।
ତା ନହେଲେ ଜୀବନ ସାରା ଆମେ ଦି ଜଣ ଯେତେ ସଫେଇ ଦେଲେ ବି ଏ ବାପ ବେଟି ପାଖରେ ଆମେ ଦୋଷୀ ହେଇ ରହିଯିବା। ଚାଲ ନସିମ, ଥାନାକୁ ଯିବା, ଏ କେସ୍ ପାଇଁ ରବଟ କରିବା, ଏ କେସର ଇନକ୍ୱାରି ହବ। ଏବେ ଆସାମୀକି ଜରୁର ପକଡ଼ିବା।
ପକଡ଼ିବା।
ବେଟା।
ଚାଲି ଯାଉଛନ୍ତି ସେମାନଙ୍କୁ ଅଟକା, ତା ନହେଲେ ପୋଲିସ ଆସିବ, ଇନକ୍ୱାରି କରି ମୋ ପୁଅର ଶବକୁ ନେଇଯିବ। ତାପରେ କତୁରୀରେ ତା ଛାତିକୁ କାଟି ପୋଷ୍ଟମର୍ଟମ କରିବ। ତାପରେ ଚାଲିବ ପାଲା। କିଏ କହିବ ସେ ହିନ୍ଦୁ, ତାକୁ ହିନ୍ଦୁ ରୀତିନୀତିରେ ସଂସ୍କାର କରିବା। କିଏ କହିବ ସେ ମୁସଲମାନ, ତାକୁ କବର ଦବା। ଏ ବେଟି, ଆମେ ଏତେ ସବୁ ହବାକୁ ଦବାନି। ଚାଲ ବେଟି, ପୋଲିସ ଆସିବା ପୂର୍ବରୁ ଆମେ ବାପ ଝିଅ ଦି ଜଣ ମିଶି ମୋ ଗେହ୍ଲା ପୁଅର ଶବକୁ ନଈରେ ଭସେଇ ଦବା। ଏ ମୋ ବେଟା।
ହଁ ବାବୁ, ତୁ ଠିକ କଥା କହିଛୁ। ରାମ ଭାଇର ଶବକୁ ନେଇ ଆମେ ନଈରେ ଭସେଇ ଦବା, ହେଲେ ତା ପୂର୍ବରୁ ତା ଶବ ପାଖରେ ଅଧ୍ୟାୟ ଭାଗବତ ପଢିବାନି?
ଭାଗବତ?
ହଁ, ଭାଗବତ। ମତେ ରାମ ଭାଇ ଅନେକ ଥର କହିଛି, ଏ ମିଲୁ, ଯଦି ମୋର କେତେବେଳେ କିଛି ହେଇଯାଏ, ତାହେଲେ ମୋ ଜୀବ ଯିବା ପୂର୍ବରୁ ମୋ ପାଖରେ ଅଧ୍ୟାୟ ଭାଗବତ ପଢିବ। ସେଇ ଭାଗବତ ଶୁଣି ମୋ ଜୀବନ ଚାଲିଗଲେ ମୁଁ ଜଗନ୍ନାଥ ଧାମକୁ ଚାଲିଛି। ଜୀବ ଯିବା ପୂର୍ବରୁ ତ ପଢି ପାରିଲିନି, ଜୀବ ଚାଲିଗଲେ ପଢିଦେଲେ କ୍ଷତି କଣ ଅଛି? ତା ଦେହଟା ସିନା ମରିଯାଇଛି, ହେଲେ ତା ଆତ୍ମାଟା ଅମର ନା, ସିଏ ତ ଶୁଣିବ। ଚାଲ ଆମେ ରାମ ଭାଇ ସବୁ ପାଖରେ ଅଧ୍ୟାୟ ଭାଗବତ ପଢିବା, ଚାଲ।
ମୋ ରାମ, ଏ ବେଟା, ଏ ମୋ ଧନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଧୁ ଲୁଚି ମୋ କରନ୍ତ।
ସେ ମୁଖ